ଗାଇଜ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ରେସିପି ହେବ, ଅନିଅନ୍ ରିଙ୍ଗ ଆମଲେଟ୍ ହେବ। ଆପଣମାନେ ପ୍ରଥମରୁ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ଆଉ ଆମର ରେସିପିଟା କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଓକେ, ବର୍ତ୍ତମାନ ଆପଣ ଏଇଟା ଦେଖିପାରୁଥିବେ, ଏଇଟା ଅଛି ଅଣ୍ଡା, ଆଉ ଏଇଟା ଅଛି ସାଇଁ, ଆଉ ଏପଟେ ଅଛି ମସଲା ଡବା ଅଛି, ଆଉ ବିଲାତି, ପିଆଜ ଆଉ ମୁଢ଼ି। ସେଇଟା ହେଲା ଖାଇବା ଆଉ ଖାଇ ଖାଇକି କରିବା ବୋଧେ। ଆଉ ଏଇଟା ହେଲା ବେସନ, ଲୁଣ ଅଛି, ଆଉ ସେଠି ପନକି ରେଡ଼ି କରାହେଇଛି। ଆଉ ଏପଟେ ଦେଖିପାରିବେ, ଏପଟେ ଚୁଲି ଅଛି, ନିଆଁ ବି ଜଳିନି, କାଠ ଏଠି ଗଦା କରିଛୁ। ଓକେ, ଆମର ଭିଡ଼ିଓକୁ ବହୁତ ପସନ୍ଦ କରୁଛନ୍ତି ପରା।
ମୁଁ ଏଇଟା ବନେଇକି ଖାଇବି।
ବନେଇକି ଖାଇବ। କେଠି ଦେଖିଥିଲ? କେଠି ଦେଖିଥିଲ?
ଦେଖିଲି ଆଉ ଆଜିକାଲି ମୋବାଇଲ ଯୁଗ, AI।
ମୋବାଇଲରେ ଦେଖିଛି, ଦେଖି ଦେଖି କରିବୁ ନା କିସ?
ନାଇଁ, ସେମାନେ ଯେମିତି କରିବେ ସେମିତି ନାଇଁ, ମୋତେ ଯେମିତି ଖାଇବାକୁ ଇଚ୍ଛା ହବ ସେମିତି କରିବି। ଆଉ ଗୋଟେ ହିଁ ବିଲାତି ଲଗେଇବି, ଛୋଟ ଛୋଟ କାଟିବି ଏଟା।
ଦୁଇଟା ଆଣିଛି, ଏଇଟା ଗୋଟେ ଅଛି।
ସେଇଟା ମୁଢ଼ି ସହିତ ମିଶେଇକି ଖାଇବି ପରା।
ଓ ଝାଲମୁଢ଼ି କର।
ତିନିଟା।
ତିନିଟା ମିଶେଇବା।
କେତେଟା ଅଛି?
ଅଣ୍ଡା କେଶର କେମିତି ଦେଖାଯାଉଛି? ପୁରା ଗୋଲ। ବେସନ।
ହେଉଛି ଆଇଟମ୍।
ଆଇଟମଟା ଏମିତି କରାହେଉଛି, ଦେଖାଯାଉ ଫାର୍ଷ୍ଟ ଟାଇମ୍ ଖାଇବା କେମିତି ଲାଗୁଛି। ଆମେ ବି ଜାଣିନୁ କେମିତି ହେଉଛି। ଆଉ ଆମର ଭିଡ଼ିଓ କେବେ ଭାଇରାଲ୍ ହେବ ଆମେ ବି ଜାଣିନୁ, ଖାଲି ଖାଇ ଚାଲିଛୁ ସବୁ ଏଇ ଭିଡ଼ିଓ ବାହାନାରେ। ଓକେ, ଆପଣମାନେ ସପୋର୍ଟ କରନ୍ତୁ, ନିହାତି ଦିନେ ନା ଦିନେ ସକ୍ସେସ୍ ହେବ।
ଛୋଟ ଛୋଟ କାଟିବି।
ଲାଲ ବିଲାତି, ଟମାଟୋ।
ଏଟା ଛୋଟ ଛୋଟ କାଟିବ, ଏଠି ଇଏ ହେଇଯିବ।
ଏଟା ହେଲା ଲଙ୍କା। ହେଲା ଲୁଣ।
ଓକେ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଯାଇଛି ଓନିଅନ୍ ରିଙ୍ଗ ଆମଲେଟ୍। ଆପଣମାନେ ଦେଖିପାରୁଥିବେ, ଖୁବ୍ ସୁନ୍ଦର ହେଇଛି ଫାର୍ଷ୍ଟ ଟାଇମ୍। ଓକେ, ଖୁବ୍ ସୁନ୍ଦର ହେଇଛି, ଲାଳ ଗଡ଼ି ଯାଉଛି। ଓକେ, ଆପଣମାନେ ଯଦି ଖାଇଥିବେ ନିହାତି କମେଣ୍ଟରେ କହିବେ, ଆଉ ଯଦି ଖାଇନଥିବେ ଥରେ ବନେଇକି ଖାଇବେ। ଓକେ, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ହେଇଛି। ପୁରା ପିଜା ବର୍ଗର ଏମିତି ଦେଖାଯାଉଛି। ଆମେ ତ କେବେ ଖାଇନୁ, ବାସ୍ ଦେଖିଥିଲୁ ଏମିତି ଦେଖାଯାଏ ବୋଲି। ଆଉ ଏଇଟା ବି ସେମିତି ଦେଖାଯାଉଛି, ସେଇଟା ଭାବିକି ଟିକେ ଖାଉଛୁ ଆଉ। ଓକେ ଦୋସ୍ତ, ବହୁତ ବଢ଼ିଆ ହେଇଛି। ଓକେ, ଗୋଟେ ଲାଇକ୍ କରିଦିଅନ୍ ଆଉ ଗୋଟେ ସୁନ୍ଦର ସେ ଭାବରେ ଗୋଟେ କମେଣ୍ଟ କରିଦିଅନ୍, ଆଉ ଆପଣଙ୍କର ସପୋର୍ଟ ଏମିତି ହିଁ ଲାଗି ରହୁ। ଓକେ, ଧନ୍ୟବାଦ।